ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା 2025 ମାଲକାନଗିରି ଜିଲ୍ଲାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଦଳର ଜନସମ୍ପର୍କ ପଦଯାତ୍ରା ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ମାନସ ମାଡ଼କାମୀଙ୍କ ସହ ବ୍ଲକ ସଭାପତି ଏବଂ ବହୁ ବରିଷ୍ଠ ବିଜେଡି କାର୍ଯ୍ୟକର୍ତ୍ତା ଏହି ପଦଯାତ୍ରାରେ ଯୋଗଦେଇ ଘର ଘର ବୁଲି ନବୀନ ସରକାରଙ୍କ ସଫଳତା ଏବଂ ବର୍ତ୍ତମାନର ବିଜେପି ସରକାରଙ୍କ ବିଫଳତାକୁ ନେଇ ଜନସଚେତନତା ସୃଷ୍ଟି କରୁଛି ଦଳ। ଅକ୍ଟୋବର 9ରୁ ନଭେମ୍ବର 9 ମାସେ ବ୍ୟାପୀ ପ୍ରତି ପଞ୍ଚାୟତ, ୱାର୍ଡ, ବ୍ଲକ, ଜିଲ୍ଲା ପରିଷଦ, ପୌରାଞ୍ଚଳ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରାଯିବ। ବିଶେଷ କରି ଏହି ପଦଯାତ୍ରାରେ ନବୀନ ସରକାରଙ୍କ ସମୟରେ ହୋଇଥିବା ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଯିବା ସହ ବର୍ତ୍ତମାନ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନରେ ବିଫଳତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଯାଉଛି।
ପ୍ରତିବର୍ଷ ଏ ଜନସମ୍ପର୍କ ପଦଯାତ୍ରା ଚାଲିଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ପର୍ଯ୍ୟନ୍ତ ଚାଲିବ ଏବଂ ଏବର୍ଷ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀରୁ ଆରମ୍ଭ କରି ନଭେମ୍ବର 9 ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ
ସଚେତନ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଜୋନ୍, କୋରୁକୋଣ୍ଡା ବ୍ଲକରେ ଦୁଇଟି ଜୋନ୍ ଅଛି। ଆଜି 1 ନମ୍ବର ଜୋନ୍ ହେଲା, ଆଉ ଅନ୍ୟ ଗୋଟେ ଡେଟ୍ ଅଛି, 2 ନମ୍ବର ଜୋନ୍ ହେବ। ଏହିପରି ଭାବରେ ଆମର ସାରା ମାଲକାନଗିରି ଏବଂ ମ୍ୟୁନିସିପାଲିଟି ଏନ୍ଏସିରେ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ସାଧାରଣ ଲୋକ ଏବେ ମୁହଁ ମୋଡ଼ିଲେଣି ଯେଉଁ ରଙ୍ଗମରା ସରକାରକୁ। ତେଣୁକରି ଏ ସରକାର ସୁଧୁରି ଯିବା ଦରକାର ଅଛି ଆଉ ଆଗାମୀ 2029 ମସିହାରେ ଜନସାଧାରଣ ଓଡ଼ିଶାବାସୀ ସଠିକ ଜବାବ ଦେବେ।
କୋରୁକୋଣ୍ଡାରୁ ରୁଦ୍ରପ୍ରତାପ ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।